ଇଣ୍ଡିଆନ ଆଇଡଲର ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ ସୁକିନ୍ଦାର ସୃତି ସୌଜନ୍ୟା। ସୁମଧୁର କଣ୍ଠଶିଳ୍ପୀ ତଥା ଇଣ୍ଡିଆନ ଆଇଡଲର ଶ୍ରେଷ୍ଠ 50 ଜଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ସ୍ଥାନ ପାଇଥିବା ସୁକିନ୍ଦାର ସୃତି ସୌଜନ୍ୟା ପୁହାଣ ଅତି କମ୍ ବୟସରୁ ନିଜ ପାଇଁ, ନିଜ ଅଞ୍ଚଳ ଓ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ପଳବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମୁପଶି ଗ୍ରାମର ବାସିନ୍ଦା ସନ୍ତୋଷ କୁମାର ପୁହାଣ ଓ ସସ୍ମିତା ମଞ୍ଜରୀ ନାୟକଙ୍କ ଝିଅ ସ୍ମୃତି ସୌଜନ୍ୟା ଭଦ୍ରକ ଡିଏଭି ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟନ୍ତି। ବାପା ସନ୍ତୋଷ ଜଣେ ବ୍ୟବସାୟୀ ଓ ମା ସସ୍ମିତା ଜଣେ ଶିକ୍ଷୟିତ୍ରୀ। ସ୍ମୃତି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ସିଦ୍ଧାର୍ଥ ଟିଭିରେ ସିଜିନ୍ 1ରେ ମୁଁ ବି ନମିତା ଅଗ୍ରୱାଲ ହେବିର ସେମିଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ପରେ ଭଜନ ପଦ୍ୟାନ୍ତରୀରେ 10ଟି ଏପିସୋଡ଼ରେ ଭଜନ ଗାଇ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର କାଇଁଚମାଳିର ଟାଇଟେଲ୍ ସଙ୍ଗୀତ ଗାଇ ସାରା ରାଜ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ଇଣ୍ଡିଆନ୍ ଆଇଡଲ୍ ଓଡ଼ିଶାରେ ତୃତୀୟ ରାଉଣ୍ଡ ଅତିକ୍ରମ କରି ଶ୍ରେଷ୍ଠ 50 ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ସ୍ଥାନ ଅର୍ଜନ କରି ଆସନ୍ତା ମାସରେ ମୁମ୍ବାଇରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାତ୍ର 15 ବର୍ଷ ବୟସରେ ଏହି ଉଚ୍ଚସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାରେ ଶ୍ରୁତି ସର୍ବକନିଷ୍ଠ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ଜଣାପଡ଼ିଛି। ଏନେଇ ଶୁକ୍ରବାର ସନ୍ଧ୍ୟାରେ ନିଜ କାର୍ଯ୍ୟାଳୟରେ, ସୁକିନ୍ଦା କାର୍ଯ୍ୟାଳୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଣ୍ଠଶିଳ୍ପୀ ସୌଜନ୍ୟାଙ୍କ ପିତା ସନ୍ତୋଷ ପୁହାଣ।
ମୋ ନାଁ ସନ୍ତୋଷ କୁମାର ପୁହାଣ, ଘର ସୁକିନ୍ଦା ଜମ୍ପସି।
ଆପଣଙ୍କର ଝିଅ ଇଣ୍ଡିଆନ ଆଇଡଲରେ 50ତମ, 50 ଜଣଙ୍କ ମଧ୍ୟରେ ତାଙ୍କ ନାଁ ଆସିଛି। କଣ କହିବେ, ତାଙ୍କ ନାଁ କଣ, ତାଙ୍କ ସମ୍ପୂର୍ଣ୍ଣ ତଥ୍ୟ ଟିକେ ଦେବେ। କେମିତି ଏତେ ବାଟ ଯାଇ ସେ ପହଞ୍ଚିଲେ, କେମିତି କଣ ସୁଯୋଗ ପାଇଲେ, କଣ କହିବେ? ଝିଅ ଟିକେ କହିକି ଆରମ୍ଭ କରିବେ।
ନାଁ ତାର ସୃତି ସୌଜନ୍ୟା ପୁହାଣ, 10thରେ ପଢୁଛି। ଆଉ ଗୀତ ପ୍ରତି ତାର ପିଲାଦିନୁ ଅହେତୁକ ଭଲ ପାଇବା। ବହୁତ ପରିଶ୍ରମ କରେ। ସକାଳୁ 4ଟା 5ଟା ବେଳକୁ ଉଠେ, ଶୀତ ଦିନେ ବି ଉଠିକି ରିଆଜ କରେ। ତାପରେ ଅଛନ୍ତି ସାର୍ ଅଛନ୍ତି, ତାର ଗୁରୁ ଅଛନ୍ତି ସେ ସୁବୋଧ କୁମାର ନାୟକ, ସିଏ ତାକୁ ଟ୍ରେନ୍ କରୁଛନ୍ତି। ପୂର୍ବରୁ ବି ଗୁଡ଼ାଏ ହଉଛି ସେ ଆଚିଭମେଣ୍ଟ ପାଇଛି ବହୁତ କମ ବୟସରେ। ଯାହା ହଉ, ଇଣ୍ଡିଆନ ଆଇଡଲ ପ୍ରଥମ ଥର ସେ ଏଇଟା ଅଡିସନ ଦେଇଥିଲା ଓଡ଼ିଶାରେ। ଆଉ ଓଡ଼ିଶାରେ ପାଖାପାଖି 9000 ପିଲା ରେଜିଷ୍ଟ୍ରେସନ କରିଥିଲେ। ଦୁଇ ରାଉଣ୍ଡ ହୋଇଥିଲା, ସେଥିରେ ତାଙ୍କର ଭିଡିଓରେ ଦିଆ ହେଇଥିଲା, ଭିଡିଓ ସିଲେକ୍ସନ ହେଇଥିଲା ସେଥିରେ। ତାପରେ ସେ ଫିଜିକାଲି 300 ପିଲାଙ୍କୁ ଡାକିଥିଲେ ଭୁବନେଶ୍ୱର। ଇଣ୍ଡିଆନ ଆଇଡଲର ଟିମ୍ ଆସିଥିଲା, ସେମାନେ ଫିଜିକାଲ ଅଡିସନ ନେଇଥିଲେ। ଆଉ ଅଡିସନ ତିନି ରାଉଣ୍ଡ ସେଠି ହଉଛି ହେଇଥିଲା। ଯାହା ହଉ, ଭଗବାନଙ୍କ ଦୟା, ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାଟି ବମ୍ବେ ଡାଇରେକ୍ଟ ସିଲେକ୍ସନ ହେଇଛି। ଆଉ ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ।
ଆମର କଣ ଅଲ୍ ଇଣ୍ଡିଆ ଲେବୁଲରେ ସେ କେତେତମ ସ୍ଥାନରେ ଅଛନ୍ତି?
ଅଲ୍ ଇଣ୍ଡିଆ ଲେବୁଲରେ ସିଏ ବର୍ତ୍ତମାନ ଥାର୍ଡ ରାଉଣ୍ଡରେ ଅଛି, ଟପ୍ 50 ଯୋଉଟା ହଉଛି ଆମର ହଉଛି ଅଲ୍ ରାଉଣ୍ଡ ଅଲ୍ ଇଣ୍ଡିଆରେ। ଆଉ ସବୁ କାଲକାଟା ଗୋଟେ ତାର ଜାଗା ଅଛି। ଭୁବନେଶ୍ୱର ଯୋଉମାନେ ଯାଆନ୍ତି, ଆକ୍ଚୁଆଲି କାଲକାଟା କିଛି ପିଲାଙ୍କୁ ପଠାଯାଏ, ଯୋଉମାନେ ଏଠି ଏକ୍ଜାକ୍ଟଲି ବମ୍ବେ ସିଲେକ୍ସନ ହୁଅନ୍ତିନି, ସେମାନେ ଯାଆନ୍ତି। ତାପରେ ସେଠୁ ସିଲେକ୍ସନ ହୁଏ, ଚେନ୍ନାଇରୁ ସିଲେକ୍ସନ ହୁଏ, ବମ୍ବେରୁ ଆଉ ଦିଲ୍ଲୀରୁ, ସବୁ ମିଶିକି ଟପ୍ 50 ହଉଛି ଇଣ୍ଡିଆନ ଆଇଡଲ ଯାଆନ୍ତି। ଆଉ ଭାରି ଖୁସି ଲାଗୁଛି କି 14 ବର୍ଷ 8 ମାସରେ ସେ ହଉଛି ପ୍ରଥମ ଥର ଅଡିସନରେ ଡାଇରେକ୍ଟ ମୁମ୍ବାଇ ସିଲେକ୍ସନ ହେଇଯାଇଛି। ଭାରି ଖୁସି, ବହୁତ ଖୁସି।